ଆହୁରି ଚମତ୍କାର। ଏଭଳିଆ ସୁଗନ୍ଧି ମହିଳା ମୁଁ କେବେ ଦେଖିନି।
ଏଇଠି ତମେ ହେଲେ ଏତେ ରାତିରେ ମୋ ରୁମକୁ କାହିଁକି ଆସିଛ ଯେ?
ବୁଝିଲେ ଶାନ୍ତି, ବିଶ୍ୱାସ କରିବନି, ମୁଁ ଯେତେବେଳେ ରାତିରେ ସେ ଘରେ ଶୋଇଲି, ମୋ ଆଖିରେ ତ ନିଦ ପଡ଼ିଲା, ଖାଲି ତୋରି ଛବି ମତେ ଦେଖାଗଲା। ବାଧ୍ୟ ହେଲି ଆସିବା ପାଇଁ ଆଉ ସେଇଥିପାଇଁ ତୋ ପାଖକୁ ପଳେଇ
ଏଇଠି ମା ଯଦି ଦେଖିବେ ନା, ପୁଣି ବହେ ଗାଳି କରିବେ।
ତୁ କାଇଁ ବ୍ୟସ୍ତ ହଉଛୁ? ମା କଣ ତାଙ୍କ ପାଇଁ ଲାଗିଯାଇଛି? ମକର ତା ମାର ମୁଣ୍ଡକୁ ଏମିତି ଟିପୁଥିଲେ ଏଇଟା ମୁଁ ଯାହା ଅନୁମାନ କରୁଛି, ସେ ଚିପା ଚିପି ଖେଳ ଭିତରେ ସକାଳୁ ସକାଳୁ ତାଙ୍କ କବାଟ ଖୋଲିବ, ସିଏ ଆସିବାର ନାହିଁ ଲୋ ଧନ।
ମୋ ମୁଣ୍ଡଟା ଭାରି ପେନ୍ ହଉଛି।
ଭାରି ପେନ୍ ହଉଛି?
ହେଇଠି ଟିକେ ଚିପି ଦିଅନ୍ତୁ। ଏମିତି ଖାଲିରେ କଣ ଚିପିଲେ ହବ?
ଆଉ?
ଯାଉନ ଟିକେ ଅମୃତାଞ୍ଜନ ଧରିକି ଆସିବ।
ଓହୋ, ଅମୃତାଞ୍ଜନ ହବନି ଆଉ।
ହ୍ୟାଲୋ, ହଁ, ତମେ କଣ କରୁଛ ଯେ? ଆଚ୍ଛା, ଏଇଠି ଶୁଣ, ମୁଁ ପ୍ଲାନିଂ କରିକି ଅମୃତାଞ୍ଜନ ଧାନ ରଖିଦେଇଛି। ହଁ, ତମେ ଜମା ବ୍ୟସ୍ତ ହୁଅନି। ମୁଁ କିଛି ଗୋଟେ ପ୍ଲାନ୍ ପକେଇକି ସବୁ ଆଦାୟ କରିକି, ହଁ, ସବୁ ନେଇକି ପଳେଇବି। ହଁ, ମୋର ସେଇ କଥାଟା ବି ମନେ ଅଛି ବା। ହଁ, ତମେ ଯୋଉଟା ଦେଇଥିଲ ସେଇଟାକୁ ଶୁଙ୍ଘେଇଦେବି। ଶୁଙ୍ଘେଇ କଣ, ପୁରା ଆକ ନେଇ ଗେଞ୍ଜି ଦେବି। ଏଇଠି ଶୁଣ, ମା ବି ଆସିଯିବ, ତମେ ରଖ ହେଲା।
କଣ କହୁଥିଲି କି ମା, ମୁଁ ତ ବାହାର କରିସାରିଲାଣି, ତମକୁ ମୋ ଆରାମ ଲାଗିବ, ତମେ ଏବେ ଶୋଇପଡ଼, ମୁଁ ଟିକେ ଆସୁଛି।
କଣ, କୁଆଡେ ଚାଲି ଯାଉଛ?
ମୁଁ ଯାଉଛି ମୋ ରୁମରେ ଶୋଇବି।
ନା ନା।
ଆଉ?
ଆଜି ଲଙ୍କାଟା ବାହାର କରିଦେଲେ ମତେ ଟିକେ ଭଲ ଲାଗୁନି। ମୋ ମୁଣ୍ଡଟା କାହିଁ ଟିକେ ବିନ୍ଧୁଛି, ଟିକେ ଘଷିଦେଲ।
ବାହାର କରିସାରିଲାଣି, ଫେରେ ବିନ୍ଧୁଛି ଏବେ?
ଓ, ଶୁଣ ଶୁଣ, ଏତେ ରାତି ହେଲାଣି, ଆଉ ସେପଟକୁ କାହିଁ ଯିବ? ତମେ ଗୋଟେ କାମ କରୁନ, ଆଜି ରାତିଟା ମୋ ପାଇଁ ଶୋଇଯାଅ। କବାଟଟା ଲାଇଟଟା ଟିକେ ବନ୍ଦ କରିଦଉନ, ଆସ।
ଏଇଠି ଶୋଇବି?
ହଁ।
ହଉ, ତମେ ଶୁଅ, ମୁଁ ଲାଇଟ୍
ମୁଣ୍ଡ ଟିକେ ଘଷିଦବ।
ଦେଖିଲି ଶାନ୍ତି, ଏଇଟା ଦେଖିଲି ନୂଆ ମାଲ।